ଜାତୀୟ ରାଜନୀତିରେ ଏକ ବଡ଼ ଧରଣର ଅଦଳ ବଦଳ। ଭାରତୀୟ ଜନତା ପାର୍ଟି ନେଇଛି ଏକ ଅପ୍ରତ୍ୟାଶିତ ଏବଂ ଐତିହାସିକ ନିଷ୍ପତ୍ତି। ଦଳର ବରିଷ୍ଠ ନେତା ତଥା ପାଟନାର ବାଙ୍କିପୁର ବିଧାୟକ ନିତିନ ନବୀନଙ୍କୁ ମିଳିଛି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ହଁ ଦର୍ଶକ ବନ୍ଧୁ, ବିଜେପି ହାଇକମାଣ୍ଡ ସମସ୍ତଙ୍କୁ ଚମକାଇ ଦେଇ ନିତିନ ନବୀନଙ୍କୁ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ବା ନ୍ୟାସନାଲ ୱାର୍କିଂ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ଦେଇଛନ୍ତି। ମାତ୍ର 45 ବର୍ଷ ବୟସରେ ଏତେ ବଡ଼ ପଦବୀ ପାଇବାରେ ସେ ହେଉଛନ୍ତି ବିଜେପି ଇତିହାସର ସବୁଠାରୁ କମ୍ ବୟସର ନେତା। ବିହାରର ପାଟନା ଅନ୍ତର୍ଗତ ବାଙ୍କିପୁର ଆସନରୁ ସେ କ୍ରମାଗତ ଭାବରେ 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ତାଙ୍କର ଏହି ନିଯୁକ୍ତି ଦଳରେ ଯୁବ ନେତୃତ୍ୱ ଉପରେ ଗୁରୁତ୍ୱ ଦିଆଯାଉଥିବାର ଏକ ସ୍ପଷ୍ଟ ସଂକେତ। ନିତିନ ନବୀନଙ୍କ ସାଂଗଠନିକ ଦକ୍ଷତା ଏବଂ ନିର୍ବାଚନ ପରିଚାଳନା ରଣନୀତି ତାଙ୍କୁ ଏହି ଶୀର୍ଷ ସ୍ଥାନରେ ପହଞ୍ଚାଇଛି। ଓଡ଼ିଶା ସମେତ ଛତିଶଗଡ଼ ଭଳି ରାଜ୍ୟରେ ଦଳୀୟ ସଂଗଠନକୁ ମଜବୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଏବେ ଦେଶବ୍ୟାପୀ ସଂଗଠନକୁ ଆଗକୁ ନେବା ପାଇଁ ଦଳ ତାଙ୍କ ଉପରେ ଭରସା କରିଛି। ତେବେ ଏହି ନୂଆ ଦାୟିତ୍ୱ ପରେ ବିଜେପିର ଆଗାମୀ ରଣନୀତି କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ନିତିନ ନବୀନଙ୍କ ନେତୃତ୍ୱରେ ଦଳ କିଭଳି ଆଗକୁ ବଢୁଛି, ତାହା ଉପରେ ସାରା ଦେଶର ନଜର।